ଗାଇସ୍, ଏବେ ଏଇଟା ମୋର ଲାଷ୍ଟ ବ୍ଲଗ୍। ତ ଲାଷ୍ଟ ବ୍ଲଗ୍ ନୁହେଁ, ଲାଷ୍ଟ ଭିଡ଼ିଓ ଘରେ ରହିବା ଏଇଟା। ଦେଖିପାରୁଥିବେ, ଜେଜେମା କାନ୍ଦୁଛନ୍ତି। ଚାଲ, ଫଟାଫଟ ବାହାରି ଯିବା, ରହିଲେ ହବନି, ଚାଲ। ଦେଖିପାରୁଥିବେ ବହୁତ। Hello friend, back to my YouTube channel. ମୁଁ ତୁମ ରବି। ତ ଫ୍ରେଣ୍ଡ, ମୁଁ ଆସିଗଲା ଗୋଟେ ନେକ୍ସଟ ଭିଡ଼ିଓରେ। ଏତେ ଦିନ କ'ଣ ପାଇଁ ବ୍ଲଗ୍ ଆସୁନାହିଁ? ଆଜି ମାସେ ହେଲା ୟୁଟ୍ୟୁବରେ ବ୍ଲଗ୍ ଆସୁନି। ତ ମୁଁ ଯେଉଁ ଆଇରନ୍ ଗାଡ଼ିରେ ଯାଇଥିଲି, ଆଇରନ୍ ଗାଡ଼ିରେ ଯାଇକି ଆଉ କେଉଁ କାମରେ ଗଲି କି ମୁଁ ବାହାରକୁ ଗଲି କି ବାହାରକୁ ଯିବା ପାଇଁ ପ୍ଲାନିଂ ହେଉଛି କି ଆଉ ଅଲଗା କ'ଣ କାମରେ ଗଲି, ସେଥିରେ ବି କ'ଣ ଆପଣମାନଙ୍କ ସହିତ କିଛି ସେୟାର କରିନାହିଁ। ତ ସେଥିପାଇଁ ଆପଣମାନଙ୍କୁ ସରି। ତ ମୁଁ କିଛି କଥା ଆପଣମାନଙ୍କୁ କହିବି ଏ ଟୁ ଜେଡ଼୍, ମତଲବ ଆଇରନ୍ ଗାଡ଼ିରୁ କ'ଣ ହେଇଥିଲା, ସେଠି କ'ଣ ହେଇଥିଲା, କାହା ସହିତ କେମିତି ଝଗଡ଼ା ହେଇଥିଲା, ତ ସବୁ କିଛି କଥା ଆପଣମାନଙ୍କୁ ସେୟାର କରିବି। ତ ଏଇଟା ତ ମୋର ଲାଷ୍ଟ ଦିନ ଆଜି, କାହିଁକିନା କାଲିଠୁ ମୁଁ ବାହାରକୁ ଯାଉଛି, ତ ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡ, ମୁଁ ଯେଉଁ ଥିଲି ଆଇରନ୍ ଗାଡ଼ିରେ, ତ ଆଇରନ୍ ଗାଡ଼ିରୁ କ'ଣ ପାଇଁ ଓହ୍ଲେଇ ଆସିକି ଅଲଗା ମାଛ ଯେଉଁ ଆମର ଯେଉଁ ମାଛ ପ୍ୟାକିଂ ହୁଏ, ସେ ପ୍ୟାକିଂ ହେଇକି ବାହାରକୁ ଯାଏ, ତ ସେଇଥିରେ କ'ଣ ପାଇଁ ମୁଁ ଗଲି, ତ କ'ଣ ହେଇଛି ମୁଁ କହୁଛି ଶୁଣ ଆପଣମାନଙ୍କୁ। ତ ମୁଁ ଯେଉଁ ଆଇରନ୍ ଗାଡ଼ିରେ ଥିଲି ନା, ମୋତେ ସେ ଲୋକ ମୋତେ କହିଲେ କି ତୁ ଆଇରନ୍ ଗାଡ଼ିରେ ଯିବୁ, ଆଇରନ୍ ଗାଡ଼ିରେ ଯାଇକି ଏପଟରେ କାମ ବି କରିବୁ, ତା ଦେନ୍ ତୁ ବ୍ଲଗ୍ ବି ବନେଇବୁ, ଏମିତି କିଛି କଥା କହିଲେ ମୋତେ। ତାପରେ ଫ୍ରେଣ୍ଡ, ମୁଁ ଦୁଇଥର, ମତଲବ ଗୋଟେ ମାସରେ ଦୁଇଥର କି ତିନିଥର ଭିଡ଼ିଓ ଅପଲୋଡ଼ କରିଛି। ହଁ, ଦୁଇଥର ଅପଲୋଡ଼ କରିଛି। ମତଲବ 10 ଦିନରେ ଗୋଟେ ବେଳେ ତ ଭିଡ଼ିଓ ବନେଇତେ ଦେଲେ, କହିଲା ଆଜି ଟିକେ ଗାଡ଼ି ଫାଙ୍କା। ତାପରେ ଯେଉଁ ମତଲବ 3 ଦିନ ପରେ ଯେଉଁ ମୁଁ ଗୋଟେ ବ୍ଲଗ୍, ମତଲବ ମୋର ତ ଆମେ ବ୍ଲଗର ମାନେ ତ ଆମେ ଭିଡ଼ିଓ ବନେଇବୁ ନା, ତ ସେଇଥିପାଇଁ ମୁଁ ଯେଉଁ ଫାଷ୍ଟ ତାପରେ ମୁଁ ଭିଡ଼ିଓ ବନେଇତେ ଗଲି, ମୋ ହାତରୁ ମୋବାଇଲ ଛଡ଼େଇ ନେଲେ। ମୁଁ କହିଲି କି ମୋର ତ କାମ ଏବେ ଫାଙ୍କା ହେଇଯାଇଛି, ତ ମୁଁ ତ ଏବେ ଅଲଗା କ'ଣ କାମ, ମତଲବ ଅଲଗା କିଛି କରିବି କି ମୁଁ ବ୍ଲଗ୍ ଯାହା ବନାଏ, ମୋର ତ କାମ ମୋର ସରିଯାଇଛି ନା। ତ ସେଇଠି କହିଲେ ନା, ତୁ ଗାଡ଼ିରେ ଆସୁଛୁ, ତୁ ଗାଡ଼ି ଚଲା ଶିଖ। ତାପରେ ମୋର ସେଠି ମୁଣ୍ଡ ପୁରା ଗରମ ହେଇଗଲା, ସେ ଗାଳି ଗୁଲଜ ଦେଲେ। ତାପରେ ମୁଁ ସେଠି ବ୍ଲଗ୍ ବନେଇଲିନି, ସେ ବ୍ଲଗ୍ ମୁଁ ଡିଲିଟ୍ କରିଦେଲି। ତାପରେ ମୁଁ ବୋଉକୁ କଲ୍ କରି କହିଲି, ମୁଁ କହିଲି ବୋଉ, ଏମିତି ଏମିତି କଥା ହେଇଛି ଆଉ ଏମିତି ଝଗଡ଼ା ହେଇଛି, ଏମିତି କହୁଛି ଯେ ତୁ ଯଦି ବ୍ଲଗ୍ ଫ୍ଲଗ୍ ବନେଇବୁ ତତେ ମୁଁ ପଇସା ଫଇସା କିଛି ଦେବିନି, ତତେ ମୁଁ ଗାଡ଼ିରେ ବୁଲେଇ ଦେବି, ଇଏ କରିବି। ବୋଉ ମୋତେ କହିଲେ ତତେ ଭିଡ଼ିଓ ବନେଇ ତ ହେବନି, ତୁ ତା ପାଖରେ 25 ଦିନ କାମ କଲୁ, ଆଉ ଗୋଟେ 5 ଦିନ କାମ କରିଦେ, 5 ଦିନ ପରେ ତୁ ତୋର ଗାଡ଼ିରେ ଓହ୍ଲେଇ ଆସିବୁ, ସେ ପଇସା ଦଉ ବା ନ ଦଉ ପଇସା ମୋର ଦରକାର ନାହିଁ, କିନ୍ତୁ ତୁ ଗାଡ଼ିରେ ଓହ୍ଲେଇ ଆସିବୁ। ତ ଯେଉଁ 30 ତାରିଖ ହେଲା, 31 ତାରିଖ ମୁଁ ଗାଡ଼ିରୁ ଓହ୍ଲେଇ ଆସିଲି। ଗାଡ଼ିରୁ ଓହ୍ଲେଇ ଆସିକି ଏମିତି ବୋଉକୁ କହିଲି, ବୋଉ ତାର କହିଲା ହଉ ଠିକ୍ ଅଛି, ସେମାନେ ପଇସା ଯଦି ଫୋନ୍ କରି ତତେ ଡାକିବେ, ପଇସା ଯଦି ତତେ ଦେବେ ଦେଲେ, ନହେଲେ ନାହିଁ। ତ ମୁଁ ସେଠି ଘରେ ରହିଲି, ଘରେ ଗୋଟିଏ ଦିନ ରହିଛି, ସେଇଦିନ ଆସିକି ସେଇଦିନ ରହିଛି। ସେକେଣ୍ଡ ଦିନ ଏଇଠି ମୋ ଘର ପାଖରେ ଗୋଟେ ଭଣଜା ଅଛି, ତ ମୁଁ ଯେଉଁ ବ୍ଲଗ୍ରେ ମତଲବ ଫାଷ୍ଟ ରିଭିଲ୍ ଫ୍ରେଶ୍ ଯାଅ ଯାହାକୁ ନେଇକି ଆସେ, ସେ ମୋ ଭଣଜା, ଯେଉଁ ଟିକେ ଡେଙ୍ଗା ହେଇକି ଯେଉଁ, ଆଉ ତାକୁ ମୁଁ ଯେଉଁ ଦେଖେ ସେ ମୋ ଭଣଜା। ତ ସେ ହିଁ ମୋତେ କାମ ପାଇଁ ଠିକ୍ କରିଥିଲେ। ତ ତା ସହିତ ମୁଁ କାମରେ ଗଲି। ତାପରେ ବହୁତ ମତଲବ ବହୁତ ପରିଶ୍ରମ କାମ ହେଲା ସେଇଟା। ତ ତାପରେ ବି ମୁଁ ସେଇଟା ଯାଇ କରିଥିଲି, କାହିଁକିନା ଘରର ସିଚୁଏସନ୍ ପାଇଁ। ତ ମୋର କ'ଣ ହେଇଛି କ'ଣ ନାହିଁ ମୁଁ ତୁମକୁ କହୁଛି। ତ ଏଇଟା ଯେଉଁ ମୋର ଆଜି ଘରେ ରହିବା ଲାଷ୍ଟ ଦିନ, ଏଇଟା ଯେଉଁ ମୋର ଆଜି ଘରେ ରହିବା ଲାଷ୍ଟ ଦିନ, ତ ସବୁ କିଛି କଥା ଆପଣମାନଙ୍କୁ ସେୟାର କରିବି, କାହିଁକିନା ମୁଁ ବାହାରକୁ ଯେଉଁ ଯିବି, ବାହାରେ ସେଠି ସେୟାର କରିବି କି ନ କରିପାରିବି, ସେଟା ବି ସେଠି ରିଜନ୍ ଅଛି। ମୁଁ ଯେତିକି ସମୟ ଘରେ ବସିଛି ଆପଣମାନଙ୍କ ସହିତ ସେୟାର କରିପାରିବି। ତ ମୁଁ ସେଇ ମେହନତ କାମରେ ଗଲି, ସେଠି କାମ କଲି, ସେଠି ବି କିଛି ପଇସା ହେଲା। ତାପରେ ମୋ ବୋଉର ଯେଉଁ ମୋବାଇଲ ଥିଲା, ସେଟା ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ ଥିଲା, କିନ୍ତୁ ସେଇଟା ଛୋଟିଆଟା ଥିଲା। ତ ସେଇଟା ବୋଉର ମୋବାଇଲ ଖରାପ ହେଇଗଲା, ମତଲବ କଲ୍ ଫଲ୍ କରୁଥିଲା, ତ ସେଇଥିରେ କିଛି ପାଣି ଫାଣି ପଡ଼ିକି ଖରାପ ହେଇଗଲା ମୋବାଇଲ। ମୁଁ କହିଲି ଯେଉଁ ସେଠିରେ କିଛି ମୋର ପଇସା ଥିଲା ପାଖରେ, ଆମ ବଡ଼ ଭାଇ ପାଖରେ କିଛି ପଇସା ଥିଲା। ତ ମୁଁ ସେଇଠି କହିଲି ଭାଇ, ଏମିତି ବୋଉର ମୋବାଇଲ ଖରାପ ହେଇଯାଇଛି, ଆଉ କ'ଣ କରିବା? ସେ କହିଲା ଠିକ୍ ଅଛି, ତୋ ପାଖରେ କିଛି ପଇସା ଅଛି, ମୋ ପାଖରେ କିଛି ପଇସା ଅଛି, ତ ବାଲେଶ୍ୱର ପଳେଇବା, ବାଲେଶ୍ୱରରେ ମୋବାଇଲ ନେଇ ଘରକୁ ପଳେଇବୁ। ତ ମୁଁ ମୋ ପାଖରେ ଯଦି କିଛି ପଇସା ଥିଲା, ମୁଁ ସେଠି କାମ ବନ୍ଦ କଲି, 2 ଦିନ ଖଣ୍ଡେ କାମ ବନ୍ଦ କଲି। ତାପରେ ବାଲେଶ୍ୱର ପଳେଇଲି। ଆପଣମାନଙ୍କୁ ଭିଡ଼ିଓ ଦେଖିଥିବେ, ସର୍ଟ ଭିଡ଼ିଓରେ ମୋର ଅଛି, ବାଲେଶ୍ୱର ଯାଇଥିଲି ବୋଉର ମୋବାଇଲ ଆଣିବା ପାଇଁ।
ତ ବାଲେଶ୍ୱର ଗଲି, ବାଲେଶ୍ୱରରେ ଭାଇ ପାଖରେ ଗୋଟେ ଦିନ ସେଠି ରହିଲି। ରାତିରେ ମୋବାଇଲ ଆଣିବା ପାଇଁ ଗଲି, ପୁଣି ସକାଳୁ ଭୋରରୁ ବସ୍ରେ ଘରକୁ ପଳେଇ ଆସିଲି। ତାପରେ ବୋଉର ମୋବାଇଲ ଯେଉଁ ଆଣିକି ଦେଇଛି, ବୋଉ ଏବେ ମୋବାଇଲ ଚଲାଉଛି। ମୋ ୟୁଟ୍ୟୁବରେ ମୋର ଆଗରୁ ମୋ ୟୁଟ୍ୟୁବରେ ଭିଡ଼ିଓ ଠିକ୍ସେ ଦେଖିପାରିଥାନି, କାହିଁକିନା ନେଟୱାର୍କ ସ୍ଲୋ ଥାଏ ନା। ସେଠାର 2 GB ଏମିତି 2 GB RAM, 2 GB RAM ତ ସେ ମୋବାଇଲଟା, ତ ସେଥିପାଇଁ ସେଇଟା ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ବାଗେରା ବେଶୀ ଚାଲେନି। ତ ଏଇଟା ପୁରା 6 GB RAM ଏଇଟା। ତ ଏଇଟା ମୋବାଇଲଟା ଭଲ ଚାଲୁଛି। ତ ସେଇଟା ବୋଉ ମୋର ୟୁଟ୍ୟୁବ୍ ଆଜି ସକାଳେ ମୋ ବୋଉ ମୋର ଭିଡ଼ିଓ ଦେଖିଥିଲେ, ମତଲବ ଲଙ୍ଗ୍ ଭିଡ଼ିଓ ଯେତିକି, ସର୍ଟ ଭିଡ଼ିଓ ଯେତିକି, ସବୁ ଭିଡ଼ିଓ ଦେଖିଥିଲେ ବୋଉ ମୋର। କାମ ଯେଉଁ ଯାଇଥିଲି, ସେ କାମ ମୋତେ ଭଲ ଲାଗିଲାନି, କାହିଁକିନା ମାସେ ଖଣ୍ଡେ ସେ କାମ କଲି। ମାସରେ ମୁଁ 15ଟା ଖଣ୍ଡେ ଭିଡ଼ିଓ ଅପଲୋଡ଼ କରିଛି। ମାସେ ମୁଁ ଗଲି, ମାସେ ଗଲେ ମୋତେ ଦେହ ହାତ ପ୍ରବଳ ବିନ୍ଧିଲା, ଗୋଡ଼ ହାତ ବିନ୍ଧିଲା, କାହିଁକିନା ସେସବୁ କାମ ତ ମୁଁ କରିପାରିବି ନା। ମୁଁ ତ ମୋର ଏଜ୍ କ'ଣ ହେଇଛି, ମୁଁ ସେ କାମ କରିବି? ଖାଲି ଘରର ଅସୁବିଧା ପାଇଁ ମୁଁ ସେଇ କାମ କରିଲି। ମୁଁ 8 ମାସ ହେଇଗଲା ମୁଁ ଘରକୁ ଆସିଛି। ମାନେ ବାହାରେ ଯେଉଁ ଥିଲି, ବାହାରୁ ଥିଲି, ଘରକୁ ଆସିଲି, 8 ମାସ ହେଇଗଲା। 8 ମାସ କେମିତି ବିତିଗଲା ସେଇଟା ମୁଁ ବି ନିଜେ ଜାଣିନି। ତ ସବୁ ଯେଉଁ ସେ ଯେଉଁ ମାଛ କାମରୁ ସେଠି ଘରକୁ ପଳେଇ ଆସିଲି। ଘରକୁ ଆସିକି ଘରେ ଏମିତି ପ୍ଲାନିଂ କଲି ଯେ ମୁଁ ବାହାରକୁ ଯିବି। ଆଉ ଘରର ମତଲବ ବହୁତ ସିଚୁଏସନ୍ ଖରାପ ଅଛି। ଘରର କଥା କହିବାକୁ ଗଲେ ଠିକ୍ ଅଛି, କିଛି ନାହିଁ, କହିଦେଉଛି ମୁଁ। ତ ମୁଁ ଘରର କହିବାକୁ ଗଲେ ଏ ଯେଉଁ ଘର ଉପରେ, ଛାତ ଉପରେ ଯେଉଁ ମୁଁ ବସିଛି ନା, ସେଇଟା ବାପା କରିଛି। ତ ଆଗରୁ ଯେଉଁ ଆମର ଘର ଥିଲା ନା, ମତଲବ ସେଇଟା ଚାଳ ଘର ଥିଲା, ଚାଳ ଘର ଥିଲା। ଆଉ ଯେଉଁ ଆଗରୁ ଯେଉଁ ଝଡ଼ ତୁଫାନ ମତଲବ ଯେଉଁ ସ୍ପିଡ଼ ମତଲବ ଅଧିକା ହୁଅନ୍ତି, ତ ସେଠାରେ ଘର ଫର ଭାଙ୍ଗି ଯାଆନ୍ତି, ଘର ଭିତରେ ପାଣି ଢୁକି ଯାଆନ୍ତି। ଏବେ ତ ଟିକେ ମାଟି ଟିକେ ଉଞ୍ଚା ହେଇଯାଇଛି, କିନ୍ତୁ ଆଗରୁ ଯେଉଁ ଖାଲ ଥିଲା ଆମର। ତ ସେଥିପାଇଁ ବାପା ଛୋଟ କାଳରୁ ବଡ଼ ଯାଇ ବାପା ପୁରା ବୋଟ୍ ଯାଇଛି, କାହିଁକିନା ବାପା ବୋଟ୍ ଚଲାଏ ପୁରା। ଆଉ ବୋଉ ତାର ଯାଏ ଶାମୁକା ସାଉଁଟିବା ପାଇଁ। ଶାମୁକା ଆପଣମାନେ ଜାଣିଥିବେ, ଯଦି କେଉଁମାନେ ଯଦି ଶାମୁକା ଜାଣି ନଥାଏ ତ ୟୁଟ୍ୟୁବରେ ସର୍ଚ୍ଚ କରିଦେବେ ଶାମୁକା କ'ଣ, ଆପଣମାନେ ଜାଣିଯିବେ। ତ ବାପା ବୋଟ୍ ଚଲାଏ, ତ ସେଇଥିରେ କିଛି ପଇସା ଥିଲା। ଆଉ ଯେଉଁ ଆଉ କ'ଣ ଲୋନ୍ ଫୋନ୍ ବଗେରା କରିକି ବାପା କିଛି ପଇସା ଆଣିଥିଲେ, ତ ସେତିକିରେ ଏଇ ଘର କରିଛି। କାହିଁକିନା ବାପା ଘର ବିଷୟରେ କିଛି ବି ଜାଣିନଥିଲେ, ଯେମିତି ମିସ୍ତ୍ରୀ ଯେମିତି କହିଲେ ସେମିତି ବାପା ହିଁ କରିଦେଲେ। ତ ସେଥିପାଇଁ ଘରେ ଅଧିକା ପଇସା ଦିଆହେଇଛି, କିନ୍ତୁ ଘର ବି ଠିକ୍ସେ ହେଇନାହିଁ। ତ ସେଥିପାଇଁ ଘରର ଏବେ ମତଲବ ସିଚୁଏସନ୍ ବହୁତ ଖରାପ ଅଛି, କାହିଁକିନା ଘର ହେଇଗଲା ପରେ ତ ମତଲବ ଦେନା, ମତଲବ ଯେଉଁ ଘର ଲୋକଙ୍କର ଯେତିକି ପଇସା ନିଆ ହେଇଥିଲା, ତ ସେମାନେ ମାଗୁଛନ୍ତି। ତ ସେଇଥିପାଇଁ ସେମାନଙ୍କୁ ଯେଉଁମାନେ ମାଗୁଛନ୍ତି ସେମାନଙ୍କୁ ଦିଆହେଉଛି, କିନ୍ତୁ ତାକୁ କେମିତି ଦିଆହେଉଛି? କାହିଁକିନା ଏବେ ତ ବୋଟ୍ ସିଜିନ୍ ତ ଏବେ ଠିକ୍ସେ ଚାଲୁନାହିଁ। ତ ପୁଣି ଅଲଗା ଜାଗାରେ ଲୋନ୍ କରିକି ସେଠୁ କିଛି ପଇସା ଆଣିକି ସେ ଲୋକକୁ ଦିଆହେଉଛି। ଏମିତି ମତଲବ ଘରେ ସିଚୁଏସନ୍ ଚାଲିଛି। ତ ଏମିତି ହେଇ ହେଇ ଅଧିକା ପଇସା ହେଇଛି। କେତିକି ପଇସା ହେଇଛି ଆପଣମାନଙ୍କୁ ତ ସେୟାର କରିପାରିବିନି, କାହିଁକିନା ଘରର ଏତିକି କଥା ଆପଣମାନଙ୍କୁ ସେୟାର କରିଦେଲି, ଆଉ ଟିକିଏ ସେୟାର କରିପାରିବିନି, କାହିଁକିନା ସେଇଟା ପର୍ସନାଲ୍ ଅଛି। ତ ହେଇ ହେଇ ଅଧିକା ପଇସା ହେଇଗଲା। ତ ସେଥିପାଇଁ ମୁଁ ବାହାରକୁ ପଳାଇଥିଲି। ବାହାରେ ରହିଲି 2 ବର୍ଷ, ବାହାରେ 2 ବର୍ଷ ରହିଲି। 2 ବର୍ଷ ରହିଲା ପରେ ମୁଁ ଘରକୁ କିଛି ପଇସା ପଠେଇଲି। ମୁଁ ଏଇ ଯେଉଁ ଫୋନ୍ଟା ଦେଖ, ମତଲବ ଯେଉଁଟାରେ ଭିଡ଼ିଓ ବନଉଛି, ସେ ଫୋନ୍ ଆଣିଲି ମୁଁ। ତାପରେ ମୁଁ ପୁନେରେ ଥିଲି। ପୁନେରୁ ମୁଁ ଯେଉଁ ଘରକୁ ଆସିଲି, ସେଇଟା ମୋ ଫାଷ୍ଟ ବ୍ଲଗ୍ ମୋର। ଯେଉଁମାନେ ବି ନୂଆ, ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିବେ, ଫାଷ୍ଟ ବ୍ଲଗ୍ ସେମାନଙ୍କ ମୋବାଇଲକୁ ଯିବ, ଠିକ୍ ଅଛି। ତ ଆପଣମାନେ ଦେଖିନେବେ। ମୁଁ ସେଠରୁ ଯେଉଁ ଆସିଲି, ତ ସବୁ ସେ ଯେଉଁ ପୁନେରୁ ମୁଁ ବାହାରିକି ଆସିଲି, ସେଠି ମୋ ଭାଇ ଥିଲା। ତ ସେଠି ମୁଁ ଏକା ବି ଯାଇଥିଲିନି, ସେଠି ମୋ ଭାଇ ଥିଲେ। ତ ସେଠି କ୍ୟାଣ୍ଟିନରେ ଥିଲି। କ୍ୟାଣ୍ଟିନରେ ମାନେ ଆପଣମାନଙ୍କୁ କହୁଛି ଶୁଣ, କ୍ୟାଣ୍ଟିନରେ କ'ଣ, କ୍ୟାଣ୍ଟିନରେ ମୁଁ କାମ କରିବି। କାମ କରିବା ମାନେ ଯେଉଁ କ୍ୟାଣ୍ଟିନରେ ଯେଉଁ ଖାଇବା ଫାଇବା, ଯେଉଁ ଭେଲ୍ ଆଉ କ'ଣ ଅଲଗା ଜିନିଷ ବାଗେରା, ସେଟା ସବୁ ବନେଇବି। ବନେଇ ସାରିଲା ପରେ ଲୋକ ଯେଉଁ ଆସିବେ ଖାଇବା ପାଇଁ ଦୋକାନକୁ, ସେମାନେ ଖାଇକି ଯିବେ। ସେମାନେ ଯେଉଁ ଖାଇସାରିକି ଯିବେ, ସେ ପ୍ଲେଟ୍ ଯେଉଁ ରହିବେ, ସେ ପ୍ଲେଟ୍ ମୁଁ ଉଠେଇବି। ପ୍ଲେଟ୍ ଉଠେଇକି ମତଲବ ରଖିକି ସେ ପୁଣି ସେ ପ୍ଲେଟ୍ ଧୋଇକି ରଖିବି। ଏମିତି କାମ ମୁଁ କରିଥାଏ ସେଠି। ସେଠିରେ ମୁଁ ଘରକୁ ପଳେଇ ଆସିଲି। ସେଠି ମୁଁ ଯେଉଁ ଅଲଗା ଜାଗାରେ ଥିଲି, ସେଠି ଥିଲି କର୍ଣ୍ଣାଟକରେ ଥିଲି। କର୍ଣ୍ଣାଟକରେ ମୋ ଯେଉଁ ଭେଣେଇ ପାଖରେ ଥିଲି ଯାଇକି ସେଠି ମୋ ଭେଣେଇ ପାଖରେ ସେଠି ଥିଲେ। ତ ସେଠି ଥିଲି, ସେଠି ଦେଢ଼ ବର୍ଷ ରହିଲି। ଏଠି 5 ମାସ ରହିଲି, ପୁରା 2 ବର୍ଷ, ଠିକ୍ ଅଛି। ତ ତାପରେ ଏଠି ମୋତେ ଭଲ ଲାଗିଲାନି। ତାପରେ ମୁଁ କହିଲି ନା, ମୁଁ ଏଠି ରହିବିନି, ମୁଁ ଘରକୁ ପଳେଇବି। ତାପରେ ମୁଁ ଘରକୁ ପଳେଇ ଆସିଲି। ଘରକୁ ଆସିଲା ବେଳେ ଯେଉଁ ୟୁଟ୍ୟୁବରେ ସେଇଟା ଫାଷ୍ଟ ମୋର କନଫିଡେଣ୍ଟ ଥିଲା ଆଉ ଫାଷ୍ଟ ବ୍ଲଗ୍ ଥିଲା ମୋର। ତ ସେଇଟା ମୁଁ ଘରକୁ ଆସିଲି, ତ ଆପଣମାନେ ଦେଖୁଥିବେ କେମିତି କ'ଣ ଟ୍ରେନ୍ ବଗେରାରେ ବହୁତ କିଛି କଷ୍ଟରେ ମୁଁ କିଛି ଖାଇଥିଲିନି। ତାପରେ ମୁଁ ପଳେଇ ଆସିଲି। ପୁରା ତ ମେହନତ, ପୁରା ତ ହାର୍ଡ଼ କାମ ମୁଁ କରେନି। କେମିତି କିଏ କେଉଁଠି ଥରେ କାମ ଡାକିଦେଲେ ସେଇଠିରେ ମୁଁ ଗଲି।
ତ ଏମିତି କିଛି ଚାଲୁଥିଲା। ତାପରେ ମୁଁ ଆସିକି ଯେଉଁ ଘରେ ରହିଗଲି, 8 ମାସ ଘରେ ରହିଗଲି। ତ ସେଇଟା ମୋର ଭୁଲ, କାହିଁକିନା ମୋର ଆସିବାର ନଥିଲା। ଯାହାତୁ ମୋ ବୋଉକୁ 2 ବର୍ଷ ଦେଖି, ମୁଁ ଏତିକି ମୋ ଭିତରେ ଗୋଟେ ଜିନିଷ ଅଛି, ମୁଁ ବୋଉକୁ ଯେତେବେଳେ ନ ଦେଖିପାରିବି ନା, ମୋତେ ଭଲ ଲାଗିବନି କେଉଁ ଜାଗାରେ। ତ ମଝିରେ ବେଳେ ବୋଉର ଦେହ ଖରାପ ହେଇଥିଲା, ସେଠାରେ ଆସିପାରିଥିଲିନି। ତ ମୁଁ ଘରକୁ ପଳେଇ ଆସିଲି। ଘରେ 8 ମାସ ରହିଲି ଘରେ। ଘରେ 8 ମାସ ରହିଲା ପରେ ଏଇଟା 9 ମାସ ଚାଲୁଛି। ତାପରେ ବୋଉ ସହିତ କାଲି ରାତିରେ କଥା ହେଇଥିଲି, ଏମିତି ଏମିତି କଥା, ଆଉ ବାହାରକୁ ଯିବି କି ନାହିଁ, ଏମିତି ଘରେ ତ ବହୁତ ସିଚୁଏସନ୍ ଖରାପ ହେଇଗଲା, କ'ଣ କରିବି କ'ଣ ନାହିଁ। ଆଉ ମୁଁ ଗୋଟେ ଗାଡ଼ି ବି ଆଣିଥାନ୍ତି, ପଇସା ଯେତିକି ଗୁଛେଇଥିଲି ଗାଡ଼ି ଆଣିଥାନ୍ତି, ସେ ଗାଡ଼ି ବି ଆଣି ହେଲାନି। କାହିଁକିନା ଯେଉଁ ସେଇ ଗୋଟିଏ ରିଜନ୍, ଲୋକ ଯେଉଁ ପଇସା ମାଗୁଛନ୍ତି, ତାଙ୍କ ଯେଉଁ ପଇସା ନିଆଇକି ଘର କରାହେଇଛି, ଲୋକ ଯେଉଁ ପଇସା ମାଗୁଛି ତାଙ୍କୁ ଦିଆହେବ, ଠିକ୍ ଅଛି। ତ ସେଇଥିପାଇଁ ଗାଡ଼ି ବି ଆଣିପାରିଲିନି, ସେଇ ପଇସା ଦେଇଦେଲି। ମୁଁ କହିଲି ଗାଡ଼ି ଆଜି ନହେଲେ କାଲି ଚଲେଇବି, ସେଥିରେ କିଛି ନାହିଁ, କିନ୍ତୁ ଲୋକ ଯେଉଁ ପଇସା ମାଗୁଛି ନା, ତାଙ୍କୁ ପଇସା ଦେଇଦିଅ। ତ ସେଇଠୁ ପଇସା ତାଙ୍କୁ ଦେଇଦେଲେ। ତାପରେ ଘରେ ଏମିତି କଥା ହେଉଥିଲେ। କଥା ହେଇଗଲା ପରେ ମୁଁ କହିଲି ଏମିତି ବାହାରକୁ ଯିବି, ଆଉ ବାହାରେ ଏମିତି 2 ବର୍ଷ କି 2.5 ବର୍ଷ ଏମିତି ବାହାରେ ରହିବି, ଆଉ ଭଲ କାମ ଟିକେ ସେଠି। ମୁଁ ସେ ଫାଷ୍ଟ କାମ ସେଠି କରୁଥିଲି ଯେଉଁ କର୍ଣ୍ଣାଟକରେ। ତ ସେଇଠି ମୁଁ କାମ କରିଥିଲି, କିନ୍ତୁ ସେଠି ମୁଁ କ୍ୟାମେରା ବଗେରା ଅନ୍ କରିଥିଲିନି। ତ ସେଇଠି ମୁଁ ରହିବି, ଆଉ ଭଲ ଜାଗାଟେ, ତ କ'ଣ କହୁଛୁ? ବୋଉ କହିଲା ହଉ ଠିକ୍ ଅଛି ଯା, ଆଉ ଦେଖି ଯାଇକି ଯା, ସେଠି ଭଲସେ ରହିବୁ, ଭଲସେ ଖାଇବୁ, କିନ୍ତୁ ତୋ ଉପରେ ଡିଫରେଣ୍ଟ କରେ, ତୁ ଯିବୁ କି ନାହିଁ? ମୁଁ କହିଲି ଠିକ୍ ଅଛି, କିଛି ନାହିଁ, ବାହାରକୁ ଯିବି, 2.5 ବର୍ଷ ସେଠି ରହିବି, ଆଉ ତୋ ବାପା ସହିତ କଥା ହ, ତୋ ବାପା କ'ଣ କହୁଛି, ତାପରେ ବାହାରକୁ ଯିବୁ। ଆଉ ତାପରେ ବାପା ବୋର୍ଡ଼ରେ ଯାଇଛି, ବାପାକୁ କଲ୍ କରିକି କହିଲି ଏମିତି ଏମିତି କଥା, ଏମିତି ଏତିକି ବର୍ଷ ରହିବି, ଆଉ କ'ଣ କହୁଛ? ବାପା କହିଲା ହଉ ଠିକ୍ ଅଛି ଯା, କିନ୍ତୁ ତୋ ଉପରେ ନିର୍ଭର କରେ, ତୁ ଯଦି ଯାଇପାରିବୁ ଯା, ଆଉ ତୁ ଯଦି ସେଠି ଯାଇକି ରହିପାରିବୁ ତାହେଲେ ରହ। ତ ଆଉ ଗୋଟେ କଥା, ଯେଉଁ ମୁଁ ଆସିକି ଏଠି 8 ମାସ ରହିଲି ନା, ସାଙ୍ଗ କେମିତି, ଘର ପାଖରେ ଲୋକ କେମିତି, କିଏ କେମିତି, ସବୁ କିଛି ଜାଣିଗଲି। ତ କ'ଣ ହେଇଛି ଆପଣମାନଙ୍କୁ କହୁଛି ଶୁଣ। ତ ଯେଉଁ ମୁଁ ଆସିକି ରହିଲି, ମୋର ବହୁତ ସାରା ମୋର ଦୋସ୍ତ ଥିଲେ, ସେମାନେ ଜାଣିନଥିଲେ ଯେ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଛି ବୋଲି, ସେମାନେ ଜାଣିନଥିଲେ। ତାପରେ ମୁଁ ଧୀରେ ଧୀରେ ଯେଉଁ ୟୁଟ୍ୟୁବରେ ଭିଡ଼ିଓ ବନେଇଲି, ବେଶୀ କିଛି ତ ୟୁଟ୍ୟୁବରେ ଭିଡ଼ିଓ ବନେଇନି, ତ ଯେତିକି ବନେଇଛି ନା, ତ ଗୋଟିଏ ଗୋଟିଏ ଭିଡ଼ିଓରେ ଜଣେ ଜଣେ କମେଣ୍ଟ କରିଛି, ମାନେ କମେଣ୍ଟ କ'ଣ ମେସେଜରେ ଲେଖିନାହିଁ, କିନ୍ତୁ ମୋତେ କମେଣ୍ଟ ମାରିଛି। ଆଉ ମୋତେ କେଉଁ ଲୋକ କେଉଁଠି କହିଥିଲେ ଆପଣମାନଙ୍କୁ କହିଛି। ଫ୍ରେଣ୍ଡ, ଗୋଟେ କଥାରେ ଅଛି ନା, ଯେତେବେଳେ ପଇସା ଅଛି ନା, ସମସ୍ତେ ତମର, ସମସ୍ତେ ତମର। ଯେତେବେଳେ ପଇସା ନାହିଁ, ସାଙ୍ଗ କିଏ ତମର ନୁହେଁ, କିଏ ବି ନୁହେଁ, ଠିକ୍ ଅଛି। ତ ସେମିତି ମୋର ଲାଇଫ୍ ଚାଲିଛି। ମୋତେ ବହୁତ ସାଙ୍ଗ, ମୋର ବହୁତ ନିଜର ସାଙ୍ଗ ମୋତେ କମେଣ୍ଟ ମାରିଛି, ତ ମୋତେ ଏମିତି ଖରାପ କଥା କହିଛି। ତ ଯେଉଁମାନେ ମୋତେ ଖରାପ କମେଣ୍ଟ କରିଛି, ସେମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ତମମାନଙ୍କୁ ହିଁ କହୁଛି। ତ ବେଶୀ କିଛି କଥା କହିବେନି ଫ୍ରେଣ୍ଡ। ମୁଁ କାଲି ବାହାରୁଛୁ, କାଲି ଯିବି କର୍ଣ୍ଣାଟକ। ତ କାଲି ବାହାରୁଛୁ। ଆଉ ମୋର ବୋଉ ବାପା କେମିତି କ'ଣ କରୁଛି, ବେଶୀ ଭିଡ଼ିଓରେ ବୋଉକୁ ଆଣିନି, ବାପାକୁ ଆଣିନାହିଁ, ଜେଜେମାକୁ ବି ଆଣିନାହିଁ, ବେଶୀ କିଛି ଭିଡ଼ିଓରେ ଆଣିନାହିଁ। ତ କାଲି ମୋର ଲାଷ୍ଟ ଦିନ, ଘରରେ ଲାଷ୍ଟ ଦିନ, ଆଉ ଏ ଛାତ ଉପରେ ବସିବାରେ ଆଜି ଲାଷ୍ଟ ଦିନ। ତ କିଛି ନାହିଁ, କାଲି ଯିବି କର୍ଣ୍ଣାଟକ ଯିବି। ତ ଟ୍ରେନରେ କେମିତି କ'ଣ ସଫର କରୁଛି, କ'ଣ କରୁଛି, ଆପଣମାନଙ୍କୁ ସେୟାର କରିବି, ଠିକ୍ ଅଛି। ଫ୍ରେଣ୍ଡ, ଆଜି ରାତିକା ପାଇଁ ରହୁଛୁ, ମତଲବ ଆଜି ରାତିକା ପାଇଁ ରହୁଛୁ, କାଲି ସକାଳେ ଦେଖା ହେବା, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡ, ତ ଫ୍ରେଣ୍ଡ ଏବେ ଭିଡ଼ିଓ ଷ୍ଟାର୍ଟ ହେଉଛି, 1:50ରେ ଭିଡ଼ିଓ ଷ୍ଟାର୍ଟ ହେଉଛି। ମୁଁ ବାହାରିକି ଯାଇଥିଲି ଚୁଟି କାଟିବା ପାଇଁ, ତ ଦେଖିପାରୁଥିବେ ମୁଁ ଚୁଟି ଫୁଟି କାଟିକି ଆସିଛି। ଆଉ ଚୁଟି ଫୁଟି କାଟିକି ଏବେ ଖାଇକି ଗାଧେଇକି ଏଇଠି ଏବେ କ୍ୟାମେରା ଅନ୍ କରିଛି, ଠିକ୍ ଅଛି। ଫ୍ରେଣ୍ଡ, ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ଗୋଟେ ମ୍ୟୁଜିକ୍ ଆସୁଥିବ, ମତଲବ ଅଲଗା ଗୋଟେ ଆବାଜ ଆସୁଥିବ। ତ ଦେଖିପାରୁଥିବେ ଏଇଠି ରୋଡ଼ ହେଉଛି ଆମର, ଯେଉଁ କଂକ୍ରିଟ ରୋଡ଼ଟା ସେଟା ଖରାପ ହେଇଯାଇଥିଲା, ଏଠି ନୂଆ ମତଲବ ବାଗଉଛି। ଆମର ବସ୍ ଟାଇମ୍ ଅଛି 2:30, 2:30 ପାଖା, 30 କି 35 ବସ୍ ଟାଇମ୍ ଅଛି ଆମ ଚାନ୍ଦିମାଳରେ। ତ ମୁଁ ଅଟୋକୁ କଲ୍ କରିଦେଇଛି, ସେ ଅଟୋ ଆସିବ ମୋତେ ନେବା ପାଇଁ। ଆଉ ବୋଉରିକା, ବୋଉ, ଜେଜେମା ସମସ୍ତେ ମନ ଦୁଃଖ, ମତଲବ ଆମର ଯେଉଁ ଜେଜେମା ସକାଳଠୁ କାନ୍ଦୁଛି, ସେଥିପାଇଁ ମୁଁ ଘରେ ରହୁନାହିଁ। ଏଇ ଜଷ୍ଟ ଆସିକି ଗାଧେଇ ଫାଧେଇ ଖାଇକି ଏଇଠି ଠିଆ ହେଇଛି, ନହେଲେ ମୁଁ ଘରେ ରହୁନାହିଁ। କାହିଁକିନା ମତଲବ ମୁଁ ଯେଉଁ ବାହାରକୁ ଯିବି ବୋଲି ବୋଉ ତାକୁ ଆଜି ସକାଳେ କହିଛି, କହିଥିଲେନି, ବୋଉ ତାକୁ ଆଜି ସକାଳେ କହିଛି।
ତ ସେଥିପାଇଁ ସେ ଖାଲି କାନ୍ଦୁଛନ୍ତି ନା, ତ ସେଥିପାଇଁ ରହୁନାହିଁ ମୁଁ। ଛାଡ଼, ସେ ବାହାରକୁ ଗଲେ ସେମିତି ହବ, କିଛି ନାହିଁ। ତ ମୁଁ ଏଠି ଏବେ ଠିଆ ହେଇଛି, ଚାଲ ଏବେ ବାହାରିବା। ବାହାରିକି ବେଶୀ ଟାଇମ୍ ବି ୱେଷ୍ଟ କରିବାନି, ଫଟାଫଟ ବାହାରିବା, ବାହାରିକି ଯିବା, ଠିକ୍ ଅଛି। ଯେଉଁମାନେ ବି ନୂଆ ଭିଡ଼ିଓ ଦେଖୁଛନ୍ତି ନା, ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ଟିକେ ଲାଇକ୍ ଗୋଟେ କରିଦେବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଫଟାଫଟ ବାହାରିବା। ହେଲା ଗାଇସ୍, ଏବେ ଏଇଟା ମୋର ଲାଷ୍ଟ ବ୍ଲଗ୍, ତ ଲାଷ୍ଟ ବ୍ଲଗ୍ ନୁହେଁ, ଲାଷ୍ଟ ଭିଡ଼ିଓ ଘରେ ରହିବା ଏଇଟା। ଦେଖିପାରୁଥିବେ ଜେଜେମା କାନ୍ଦୁଛନ୍ତି। ଚାଲ ଫଟାଫଟ ବାହାରି ଯିବା, ରହିଲେ ହବନି, ଚାଲ ଯିବା। ତ ଦେଖିପାରୁଥିବେ ବୋଉ ଲଗେଜ ନେଇ ଯାଉଛି। ଦେଖିପାରୁଥିବେ ଏଇ ବ୍ୟାଗରେ ଆମର ଯୋଉ ଇଏ ଅଛି, ଲଗେଜ ବଗେରା ଅଛି। ଆଉ ସେପଟରେ ବସ୍ ଆସିବେ। ତ ଦେଖିପାରୁଥିବେ ମେଘ ବି ଅଲଗା ପ୍ରକାର ଉଠେଇଛି, ପୁରା ବର୍ଷା ପୁରା ସୁନିଶ୍ଚିତ ହବ। ଦେଖିପାରୁଥିବେ ଭାଇ ଗୋଟେ ଅଟୋ ସାଇଡ୍ କରୁଛି। ତ ଫାଇନାଲ ମୋତେ କେମିତି ଦେଖାଯାଉଛି? ତ ବସ୍ ଆସୁ, ଆପଣମାନଙ୍କୁ ଦେଖେଇବେ, ଠିକ୍ ଅଛି। ହ୍ୟାଲୋ ଫ୍ରେଣ୍ଡ, ତ ଫ୍ରେଣ୍ଡ ଦେଖିପାରୁଥିବେ ମୁଁ ଏବେ ଆସିକି ପହଞ୍ଚିଗଲି। ତ ଏବେ ଷ୍ଟେସନଟା ଏଇଟା ଭୁବନେଶ୍ୱର ଷ୍ଟେସନ। ତ ବସ୍ରେ କ'ଣ ପାଇଁ ମତଲବ କ୍ୟାମେରା ଅନ୍ କଲିନି, କାହିଁକି ସେଠି ଉଠିକି ମୁଁ ଶୋଇଯାଇଥିଲି, ତ ସେଇଥିପାଇଁ ମୁଁ କ୍ୟାମେରା ଅନ୍ କରିନାହିଁ। ଆଉ ଦେଖିପାରୁଥିବେ ଭୁବନେଶ୍ୱର ଷ୍ଟେସନରେ ଟିକେଟ୍ କାଟି ସାରିକି ଏବେ ଆମେ ଆସି ପ୍ଲାଟଫର୍ମରେ ଠିଆ ହେଇଛୁ। ପ୍ଲାଟଫର୍ମ ନମ୍ବର 4ରେ ଏଇଟା ତ ଠିଆ ହେଇଛି। ଏଠି ଆମର ଇଏ ସୂର୍ୟା ଭାଇ ଆସୁଛନ୍ତି। ଏଠି ଆମର ଦୁଇଟା ପିଲା ଠିଆ ହେଇଛି, ଆଉ ଏଇ ଗୋଟେ। ତ ଫ୍ରେଣ୍ଡ, ଏବେ ଭୋକ ବି ବହୁତ ଲାଗିଲାଣି, ମାନେ କିଛି ବି ଖାଇ ନାହିଁ, ମାନେ ସବୁ ଘରେ ଯାହା ଖାଇକି ଆସିଥିଲି, ଆଉ ଭୋକ ବି ବହୁତ ଲାଗିଲାଣି। ଦେଖିବା କ'ଣ କରିବା, ଦେଖିବା। ଆଉ ଭୋକ ଜୋରସୋର ଲାଗୁଛି। ଏଇ ଯୋଉ ଟ୍ରେନଟା ଅଛି, ସେ ଟ୍ରେନଟା ପଳେଇଲେ ଏଇଠି ଆମର ଟ୍ରେନ ଲାଗିବ। ତ ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଇଏ ଗୋଟେ ଇଏ ଆମ ସହିତ ଅଛି, ଆଉ ସେଠି ଭିତରେ ଭାଇ ବସିଛି, ଆଉ ଇଏ ତ ବସିଛି। ତ ଫାଇନାଲି ଆମେ ଆସିକି ଟ୍ରେନରେ ମତଲବ ବସି ଆସୁଛୁ। ତ ଲୋକ ହେରିକା ଦେଖିପାରୁଥିବେ, ତ ଏବେ ଟ୍ରେନ୍ ଚାଲୁଛି। ଭଏସ୍ ବି ତ ଠିକ୍ସେ ଆସୁନଥିବ। ତ ନିଦ ବି ଟିକେ ଲାଗିଲାଣି ମୋତେ, ତ ମୁଁ ଶୋଇବି, ଆଉ ସେ ତାର ଚାହିଁବ, ସେ ତାର ଚାହିଁବ, ସିଏ ଶୋଇବ, ମୁଁ ଚାହିଁବି, ଏ ଦୁଇ ଜଣ ଏମିତି କରିବା। ଆଉ ତ ନିଦ ଲାଗିଲାଣି, ତ ମୁଁ ଟିକେ ଶୋଇସାରେ, ଶୋଇକି ଉଠିଲେ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚିଗଲି ଦେଖିବେ ବିଜୟଗଡ଼ାରେ। କାଳେ ଏଇ ଏବେ ବ୍ରସ୍ କରିନାହିଁ, ଯେତିକି ଭୋକ ଲାଗିଲା ମୁଁ ଖାଇ ଦେଇଛି। ତ ଖାଇଛି କଦଳୀ, ଖାଇଛି କଦଳୀ ଖାଇଛି, ଆଉ କେକ୍ ଥିଲା, ଆଉ ଗୋଟେ ଥଣ୍ଡା କିଣି ନେଇଥିଲି, ଏତିକି ଜିନିଷ ଖାଇଛି। ଆଉ ସାଙ୍ଗଟା ଏବେ ବାଥରୁମ୍ ଯାଇଛି ଭିତରକୁ। ଏଠି 10-15 ମିନିଟ୍ ଟ୍ରେନ୍ ଠିଆ ହବ, ତ ସେଥିପାଇଁ ଏଠି ବାହାରିକି ପଳେଇ ଆସିଛି। ଆଉ ଦେଖିପାରୁଥିବେ ଏଇ ଟ୍ରେନ୍। ତେବେ ମତଲବ ସନ୍ଧ୍ୟାରେ ସେଠି ଓହ୍ଲେଇବି ଯାଇକି କେତେ ହେଇଯିବ, ନିହାତି ପାଖାପାଖି 7ଟା କି 8ଟା ହେଇଯିବ ଟାଇମ୍ ସେଠି ଓହ୍ଲେଇବି। ତ ଖାଲି ଟ୍ରେନରେ ଖାଲି ଶୋଇ ଶୋଇ ଆସୁଛି। ଦେଖିପାରୁଥିବେ ଏଇ ଭାଇ ଆମର ଏଠି ସେ ଆମ ସହିତ ଥିଲେ ସେ ଇଏ ଭାଇ। ଆହୁରି ଏଠି ବହୁତ କିଛି ଲୋକ ଥିଲେ, ସେ ଓହ୍ଲେଇ ପଡ଼ିଛି। ବହୁତ ମୋର ଆଇଡି ବି ନେଇଛନ୍ତି, ମତଲବ ୟୁଟ୍ୟୁବ ଆଇଡି ବି ନେଇଛନ୍ତି। ତ ଏ ସେଇ ପିଲା ମୋ ସାଙ୍ଗ। ତ ଫ୍ରେଣ୍ଡ, ଫାଇନାଲି ଆମର ବିଜୟଗଡ଼ାରୁ ଟ୍ରେନ୍ ଏବେ ବାହାରି ଆସିଲା। ଏଟା କେଚରା ନା କ'ଣ?
आ गई है पानी, देखो इधर बावड़ी आ गई।
ଏ ଲାଇନ୍ଟା ମୋତେ ଭଲ ଲାଗୁଛି ନା, ପୁରା ଲମ୍ବା ଲାଇନ୍ଟା ପୁରା। ଫାଇନାଲି ଗାଇସ୍, ଏବେ ଟ୍ରେନ୍ର ସଫର ଖତମ ହେଲା। ତ ଏଇ ଟ୍ରେନ୍ଟା ଦେଖିପାରୁଥିବେ। ତ ଏବେ ଆମେ ଓହ୍ଲେଇଲୁ। ଏବେ ଟାଇମ୍ ହେଇଛି 12ଟା। ତ ଏବେ ଟ୍ରେନ୍ ଆମର ଥିଲା, ଟ୍ରେନ୍ ଏଠୁ ମତଲବ ଛୁଟି ହେଇଛି। ଛୁଟି ହେଇଛି ମାନେ ଯେଉଁ ଆମର ଆଉ ଗୋଟେ ଟ୍ରେନ୍ ଥିଲା, ସେଟା ରୁମ୍ ପାଖକୁ। ତ ସେଠି ଯାଉ ତ ମତଲବ ସେ ଟ୍ରେନ୍ ନାହିଁ, ଟାଇମ୍ ଟିକେ ୱେଷ୍ଟ ହେଇଯାଇଛି। ତ ସେଥିପାଇଁ ଆମେ ଏବେ ରହିବୁ ଷ୍ଟେସନରେ, ସକାଳେ ବାହାରିକି ଯିବୁ। ଚାଲ ଚାଲ। ଏ ବାଇକ୍ କ'ଣ ନବ ନା କିସ?
कौन है ये लोग? कहां से आते हैं ये?
ଏ ବାଇକ୍ ସବୁ ପାର୍ସଲ ହେଇକି ଆସିଛି। ବାଇକ୍ ଗୋଟେ ନେଇଯିବ ନା? ନେଇଯିବ ଭାଇ। ଦେଖ, କୋଉଠି ଭଲ ଜାଗା ଦେଖିକି ରହିବା। ହଁ, ଏଇ ଡଗେଶ, ଏଇ ଡଗେଶ। ତ ଫ୍ରେଣ୍ଡ, ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଗଲି। ତ ଷ୍ଟେସନରୁ ମତଲବ କେମିତି ଆସିଲି, କେଉଁ ମତଲବ କିଏ ନେଇ ଆସିଲା, କ'ଣ ହେଲା, ତ କାଲି ସକାଳେ ମୁଁ କହିବି, କାହିଁକିନା ଏବେ ବହୁତ ଜୋରରେ ନିଦ ଲାଗିଛି, କାହିଁକିନା ଏବେ ହେଇଛି 4ଟା। ତ କାଲି ସକାଳେ ଦେଖେଇବି। ହାଇ ଗାଇସ୍, ତ ଏବେ ଜଷ୍ଟ ଉଠିଲି, ମାନେ ଉଠିକି ବ୍ରସ୍ କରିକି ବସିଛି ଏବେ ବିଛଣା ଦେଖିପାରୁଥିବେ। ତ କାଲି ରାତିରେ ଯେଉଁ ଆମେ ଟ୍ରେନ୍ରେ ଓହ୍ଲେଇଲୁ, ସୋଲାପୁର ଟ୍ରେନ୍ରେ, ମତଲବ ସୋଲାପୁର ଷ୍ଟେସନରେ, ସେଠୁ ଓହ୍ଲେଇକି ଆମେ ସେଇଠି ଥିଲୁ। ତାପରେ ଆମର ତ ଟ୍ରେନ୍ ନାହିଁ, ଆଉ ରାତିରେ ବି ତ ଅଟୋ ବଗେରା ନାହିଁ। ତ ସେଥିପାଇଁ ଆମର ଏଠି ରୁମ୍କୁ ଗୋଟେ କଲ୍ କରାହେଇଥିଲା। ସେ ଯାଇକି ବାଇକ୍ ନେଇକି ଗଲେ। ବାଇକ୍ ନେଇକି ଦୁଇ ଟ୍ରିପ୍ କଲେ। ଫାଷ୍ଟ ମୋତେ ଆଉ ମୋ ସବୁ ସାଙ୍ଗକୁ ତାକୁ ନେଇକି ପଳେଇ ଆସିଲେ। ତାପରେ ଆଉ ସୂର୍ୟା ଭାଇକୁ ଆଉ ତା ସଙ୍ଗେ ଯେଉଁ ଗୋଟେ ପୁଅ ଥିଲେ, ଗୋଟେ କଳା ହେଇକି ପୁଅଟା, ତାକୁ ନେଇକି ଆସିଲେ। ଦୁଇ ଜଣ ନେଇକି ଆସିଲେ। ଆସିକି ମୁଁ ଏଠି ଆପଣମାନଙ୍କୁ କହିଲି। ତାପରେ ବହୁତ ନିଦ ଲାଗୁଥିଲା, ତ ଶୋଇଯାଇଛି। ଯେତେବେଳେ ଉଠିଲେ, ମୋ ଦେଇ ରୋଷେଇ କରିକି ସେ ଡ୍ୟୁଟି ବାହାରି ଯାଇଛି। ତ ଦେଖିପାରୁଥିବେ, ରୁମ୍ରେ କେହି ନାହିଁ, ପୁରା ଫାଙ୍କା ଲାଗୁଛି। ଆଉ ମୋ ଭେଣେଇ ଏଇଠି ଡ୍ୟୁଟି କରୁଛି। ତ ଫ୍ରେଣ୍ଡ, ଏତିକି କ'ଣ ଯେଉଁ ମୁଁ ଏଇଠି ଯେଉଁ ଆସିଛି ନା, ଏଠି ବେଶୀ କ୍ୟାମେରା ଆଲାଉ ନାହିଁ। କ୍ୟାମେରା ଆଲାଉ ନାହିଁ ମାନେ କମ୍ପାନୀରେ କିଛି ଜିନିଷ ଦେଖିପାରିବେନି। ମୁଁ କେଉଁ କେଉଁ କାମ କରୁଛି ସେଇଟା ଦେଖିପାରିବେନି। କେଉଁ କାମ କରୁଛି ମାନେ ଏଇ ଯେଉଁ ବିସ୍ଲେରୀ ବୋତଲ ବସିଛି, ଏଇସବୁ ବିସ୍ଲେରୀ ବନଉଛୁ, ଆଉ ଏଇ ବାଲ୍ଟି ଆଉ ସେ ଡବା, ଏଇସବୁ ଜିନିଷ ବନଉଛୁ ଆମେ। ଆପଣମାନଙ୍କୁ ମୋ ଲାଇଫ୍ରେ କ'ଣ ହେଉଛି କ'ଣ ନାହିଁ, ପ୍ରତିଟି ଏଣ୍ଡ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ଦେଖିପାରୁଥିବେ, ଲଗେଜ୍ ବି ଆସିକି ଏଇଠି ଅଛି, ଆଉ ସେ ପ୍ୟାଣ୍ଟ ସାର୍ଟ ସବୁ ସେଇ ଟେବୁଲ୍ ଉପରେ କାଟି ରଖିଦେଇଛୁ। ତ ବହୁତ ମତଲବ ଭୋକ ବି ଲାଗିଲାଣି, ତ ଏବେ କିଛି ଖାଇବି। ଯେଉଁ ଦିଦି ରୋଷେଇ କରିକି ଯାଇଛି, ଖାଇବି। ତ ଫ୍ରେଣ୍ଡ, ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ। ତ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେବେ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ମୋ ଭିଡ଼ିଓ ଯଦି ଭଲ ଲାଗିବ, ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଫ୍ରେଣ୍ଡ, ନେକ୍ସଟ ଭିଡ଼ିଓ ଦେଖାହେବ। ଆଜିକା ପାଇଁ ରହୁଛୁ।